ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ହତ୍ୟା। ଡ୍ୟୁଟିରେ ଥିବାବେଳେ ଶିକାରୀଙ୍କ ଗୁଳିରେ ଅକାଳରେ ଚାଲିଗଲା ଫରେଷ୍ଟ ଗାର୍ଡଙ୍କ ଜୀବନ। ଗତକାଲି ରାତି ପ୍ରାୟ 2:30ରୁ 3ଟା ମଧ୍ୟରେ ଢେଙ୍କାନାଳ ବନଖଣ୍ଡ ତଣ୍ଟିଚିରାରେ ଘଟିଛି ଘଟଣା। ସୂଚନା ଅନୁଯାୟୀ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ସହ ପ୍ରାୟ 10 ଜଣ ବନ କର୍ମଚାରୀ ରୁଟିନ୍ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ବନ ବିଭାଗ କର୍ମଚାରୀ ଓ ଶିକାରୀ ସାମ୍ନାସାମ୍ନି ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ପାଇଁ ଚାଲିଲା ଧସ୍ତାଧସ୍ତି। ଶିକାରୀ ଗୁଳି ଚଳାଇବାରୁ ସିଧା ପ୍ରହ୍ଲାଦଙ୍କ ପେଟରେ ବାଜିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ହିନ୍ଦୋଳ, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଉ ଏପଟେ ଗୁଳିମାଡ଼ ପରେ ତୁରନ୍ତ 4 ଶିକାରୀଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ବନ ବିଭାଗ କର୍ମଚାରୀ। ହେଲେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଅନ୍ୟ ଶିକାରୀ। ଶିକାରୀଙ୍କ ପାଖରୁ ବନ୍ଧୁକ ଜବତ ସହ ସେମାନଙ୍କୁ ଅଧିକ ଜେରା କରୁଛି ପୋଲିସ।
ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଳ ସେକ୍ସନ, ସେ ଇଞ୍ଜୋର୍ଡ଼ ହେଇଥିଲେ। ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ପ୍ରହ୍ଲାଦ ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ ବନ କର୍ମଚାରୀ। କର୍ତ୍ତବ୍ୟନିଷ୍ଠା ପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ ଚଳିତ ବର୍ଷ ପୁରସ୍କୃତ କରାଯାଇଥିଲା। ପ୍ରହ୍ଲାଦଙ୍କ ମୃତ୍ୟୁରେ ତାଙ୍କ ପରିବାର, ବନ୍ଧୁ ଓ ସମ୍ପର୍କୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଘଟଣା ବିଷୟରେ ଖବର ପାଇ ଆରସିସିଏଫ୍ ଏବଂ ବନ ବିଭାଗ ଅଧିକାରୀଙ୍କ ସମେତ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ସ୍ଥାନୀୟ ବିଧାୟକ ପ୍ରମୁଖ ପହଞ୍ଚିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେହିପରି ଅନୁଗୁଳ ଆରସିସିଏଫ୍ କାର୍ଯ୍ୟାଳୟଠାରେ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ନା, ଏଇଟା ବହୁତ ଦୁଃଖଦପୂର୍ଣ୍ଣ ଇନସିଡେଣ୍ଟ। ଆଉ ଏଇଟା ତ ପୋଚମାନଙ୍କର ବହୁତ ଖରାପ ଇଏ। ଆମ ଷ୍ଟାଫ୍ ଜଣେ ତାଙ୍କୁ ପ୍ରାଣ ଦେଇଛନ୍ତି, ତ ତଦନ୍ତ ଚାଲିଛି।
ମୋହନ ସରକାରରେ କୌଣସି ପ୍ରକାରର ସୁବିଧା, ହିନ୍ଦୀରେ କହିଲେ ଛୁଟ, କିଛି ଦିଆଯିବ ନାହିଁ। କ୍ରିମିନାଲ କ୍ରିମିନାଲ, ସିଏ ଯେଉଁ କ୍ଷେତ୍ରରେ ଖଣି ମାଫିଆ ହୁଅନ୍ତୁ କି ବନ ମାଫିଆ ହୁଅନ୍ତୁ କି ପଶୁ ସମ୍ପଦ ମାଫିଆ ହୁଅନ୍ତୁ, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ।
ଇଏ ତ ବହୁତ ଦୁଃଖଦ ଘଟଣା, ମାନେ ପ୍ରକାଶ କରି ହେଉନି। ଷ୍ଟାଫ୍ ମାନେ ସମସ୍ତେ ଆମ ପାଇଁ ବହୁତ କୋଅପରେଟ୍ କରନ୍ତି, ଏରିଆର ଅଞ୍ଚଳ କାମ କରନ୍ତି। ବିଶେଷ ଭାବରେ ଆମର ଆଜି ଯେଉଁ ପ୍ରହ୍ଲାଦ ବାବୁ, ଆମେ ତାଙ୍କୁ ମାନସ ବାବୁ ବୋଲି ଡାକୁ। ବଡ଼ ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି। ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲ ମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି। ଯେଉଁମାନେ ବି ଦୁର୍ଘଟଣା ଘଟେଇଛନ୍ତି ଜାଣିଶୁଣି, ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ଫରେଷ୍ଟ ଗାର୍ଡଙ୍କ ଘର କାମାକ୍ଷାନଗର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଫରେଷ୍ଟ ଗାର୍ଡ ରୂପେ କାର୍ଯ୍ୟରତ। ମୃତ ପ୍ରହ୍ଲାଦଙ୍କ ଏକ 6 ବର୍ଷର କନ୍ୟା ସନ୍ତାନ ଥିବାବେଳେ ଗାଁରେ ତାଙ୍କର ବୃଦ୍ଧ ପିତାମାତା ଅଛନ୍ତି। ମାଫିଆଙ୍କୁ ମୁକାବିଲା ନିମନ୍ତେ ବନ ବିଭାଗକୁ ଆଧୁନିକୀକରଣ କରିବାର ବ୍ୟବସ୍ଥା ଲାଗି ଦାବି ହୋଇଛି।
ଡ୍ୟୁଟି ଯାଇଥିଲା ରାତିରେ, ପୁଣି ରାତିରୁ ଘରକୁ ଆସିଥିଲା। ଘରକୁ ଆସିକିନି ପୁଣି ତାକୁ ପୁଣି ରେଞ୍ଜର ସାର୍ କହିଥିଲେ ଆଉ ଥରେ କ'ଣ ଡ୍ୟୁଟି ଯିବା ପାଇଁ। ସେ ପୁଣି 3:30 4ଟା ବେଳକୁ ବାହାରିକିନି ଡ୍ୟୁଟି ଗଲା। ଡ୍ୟୁଟି ଗଲା ପରେ ତାର ଅବସ୍ଥା ଏଇଆ ହେଇଛି।
ପରିସ୍ଥିତି ଏମିତି ଡିମାଣ୍ଡ କଲାଣି, ଆମେ ଆଗକୁ ଭବିଷ୍ୟତରେ ଆମକୁ ସେଇଭଳିଆ ସିଷ୍ଟମାଇଜ୍ ହେବା ଦରକାର, ସଂସ୍ଥାର ପରିବର୍ତ୍ତନ ହେବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପୁରାତନ ଅବସ୍ଥାରେ ଅଛି, ଯେଉଁ ଇଂରେଜ ଶାସନ ଅବସ୍ଥାରେ ଯେମିତି ଥିଲା ସେଇ ଅବସ୍ଥାରେ ଅଛି, କିନ୍ତୁ ଆଜିର ପରିସ୍ଥିତି ଯାହା ଡିମାଣ୍ଡ କରୁଛି, ଶିକାରୀ ହୁଅନ୍ତୁ, କାଠଚୋର ହୁଅନ୍ତୁ, ମାଫିଆ ହୁଅନ୍ତୁ, ଯେଉଁ ଲେବୁଲରେ ସେମାନେ ବଢ଼ୁଛନ୍ତି ସେଇ ଲେବୁଲରେ ଆମକୁ ଅପ୍ଟିମାଇଜ୍ ନ କଲେ ଆମେ ସେଇ ଲେବୁଲରେ ଡ୍ୟୁଟି କରିବା ସମ୍ଭବପର ନୁହଁ।
ଏହି ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 30 ଲକ୍ଷର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।